ନମସ୍କାର ଦର୍ଶକ ବନ୍ଧୁ, ଭ୍ୟାଲେଣ୍ଟାଇନ୍ ଡେରେ ନିଜ ସ୍ୱାମୀଙ୍କୁ ଜବରଦସ୍ତ ଗିଫ୍ଟ ଦେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଓଡ଼ିଆ ଅଭିନେତ୍ରୀ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ସେ ସୁନୀଲଙ୍କୁ ବିବାହ କରିଥିଲେ। ଦୀର୍ଘ ଦିନ ଧରି ସେ ସୁନୀଲକୁ ଭଲ ପାଇଥିଲେ ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ରିୟା। ତାହେଲେ ବାହାଘର ପରେ ରିୟା ଏବେ ନିଜ ଶାଶୁଘରେ ରହୁଥିବାର ନଜର ଆସିଛନ୍ତି ଆଉ ଭ୍ୟାଲେଣ୍ଟାଇନ୍ ଡେ ଦିନ ନିଜ ସ୍ୱାମୀଙ୍କ ସହିତ ସମୟ ବିତାଇଥିଲେ ଓଡ଼ିଆ ଅଭିନେତ୍ରୀ ରିୟା। ଆଉ ଏହା ସହିତ ସ୍ୱାମୀଙ୍କୁ ଗୋଟିଏ ଜବରଦସ୍ତ ଗିଫ୍ଟ ଦେଇଥିବାର ନଜର ଆସିଥିଲେ ରିୟା ଦେ। ତେବେ ଦର୍ଶକ ବନ୍ଧୁ, ଆଗରୁ ଆପଣମାନେ ରିୟାଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ରିୟା ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ଧରି ଅଭିନୟ କରିସାରିଲେଣି। ମାତ୍ର 21 ବର୍ଷ ବୟସରୁ ହିଁ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏବେ ରିୟାଙ୍କୁ 31 ବର୍ଷ ହୋଇଯାଇଛି ଆଉ 31 ବର୍ଷ ବୟସରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ବାହାଘର ପରେ ସେ ବିଦେଶକୁ ଯାଇଥିଲେ ହନିମୁନ୍ କରିବା ପାଇଁ। ଏହା ସେଠାରେ ଆସିବା ପରେ ଏବେ ଓଲିଉଡ ଇଣ୍ଡଷ୍ଟ୍ରି ଅଭିନୟ କରିବା ସହିତ ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି ରିୟା। ତେବେ ଦର୍ଶକ ବନ୍ଧୁ, ଏହି ଜବରଦସ୍ତ ଅଭିନେତ୍ରୀ ରିୟା ଦେଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।